ଜୁହାର, ମୁଇଁ ସାକେତ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଆଜ ଚର୍ଚ୍ଚା କର୍ମା ପଶ୍ଚିମ ଓଡ଼ିଶାର ଲୋକସଭା କ୍ଷେତ୍ରମାନଙ୍କର ରାଜନୈତିକ ସ୍ଥିତି ବାବଦରେ। ଇହାଦେ ପ୍ରାୟ ସବୁ ବଡ଼ ଦଳ ତାଙ୍କର ପ୍ରାର୍ଥୀ ଦେଇ ସାରିଲେନ। ତ ଆସୁନ୍ ପହଲା ଯିମା ସୁନ୍ଦରଗଡ଼କେ। ସୁନ୍ଦରଗଡ଼ ନ ବିଜେପିରୁ ଜୁଏଲ ଉରାମ ଆର୍ ବିଜେଡ଼ିରୁ ଅଛନ୍ ଜନାଶୁନା ହକି ଖେଳାଳି ଦିଲୀପ ତିର୍କୀ। ଦିଲୀପ ତିର୍କୀ ଆର୍ ଜୁଏଲ ଉରାମ ଆଗନୁ ବି ଆମନେ ସାମନେ ହେଇସାରିଛନ୍। 2014ରେ ଦିଲୀପ ତିର୍କୀ ପ୍ରାୟ 19,000 ମାର୍ଜିନରେ ହାରିଥିଲେ ସେଥର। ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ଜୁଏଲ ଉରାମ ଜିତସନ୍ ଆର୍ ନିଜର ଘର ଯେନ୍ଟା ମାନେ ଯେନ ଅଛେ ବଣାଇରେ, ସେ ସେନ ହାରସନ୍ ବା ମାଇନସ୍ ହେସନ୍। କଂଗ୍ରେସରୁ ଜନାର୍ଦ୍ଦନ ଦେହୁରୀ ସାଂସଦ ପ୍ରାର୍ଥୀ ଅଛନ୍ ଏଥର। ସେ ବଣାଇରୁ ବିଧାୟକ ଥିଲେ ଥରେ, ହେଲେ ସେ ହେତେ ପ୍ରଭାବ ପକେଇ ପାରବେ ବାଗିର ନାଇଁ ଦିଶବାର। ତ ଜୁଏଲକୁ ରାଉରକେଲା ନିର୍ବାଚନ ମଣ୍ଡଳୀ ହିଁ ସବୁନୁ ଜହ ଲିଡ୍ ଦେସି ବା ରାଉରକେଲା ନିର୍ବାଚନ ମଣ୍ଡଳୀରୁ ଜୁଏଲ ଉରାମ ସବୁନୁ ଜହ ଜିତିକରି ଆଏସନ୍। ଆଉ ଯେତ୍କି ଜାଗାରେ ମାନେ ବାକି ନିର୍ବାଚନ ମଣ୍ଡଳୀରେ ପ୍ରାୟ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ସମାନ ଥିସି, କିନ୍ତୁ ଯେନ୍ ବଣେଇର ଯେନ୍ଟା ମାଇନସ୍ ଥିସି, ବଡ଼ ମାଇନସ୍ ଥିସି, ଆଉ ବାକି ଯେନ୍ ଜାଗାରେ ବି ଯେନ୍ଟା ମାଇନସ୍ ଥିସି, ସେ ସବୁ ମାଇନସ୍ ରାଉରକେଲା ଲିଡ଼୍ରେ ମାନେ ଭରପୁର ହେଇଯାଏସି ଆଉ ରାଉରକେଲା ଲିଡ଼୍ଟା ତାମାନେ ଜୁଏଲ ଉରାମକୁ ଜିତ୍ ଦେସି। ଆଉ ଏଇଟା ପ୍ରାୟ ସବୁଥର ହିଁ ତାଙ୍କର ସାଙ୍ଗେ ଘଟତେଲ ଆସି। ଜୁଏଲ ଉରାମକୁ ସୁନ୍ଦରଗଡ଼ ରାଜନୀତିରେ, ବିଶେଷ କରି ବିଜେପି ରାଜନୀତିରେ ଜୁଏଲ ଉରାମଙ୍କର ଅଲ୍ଟରନେଟ୍ ବା ତାଙ୍କର ବଦଲା ଆଉ କିଏ ହେନ୍ତା ନେତା ନାଇଁନ। ତ ଜୁଏଲଙ୍କର ଅଲ୍ଟରନେଟ୍ ଆଜି ତାରିଖରେ ବି ମାନେ ସୁନ୍ଦରଗଡ଼ର ବିଜେପି ରାଜନୀତିରେ ନାଇଁନ। ତ ଜୁଏଲ ଉରାମ ସୁନ୍ଦରଗଡ଼ରୁ ଫେର୍ ଥରେ ମାନେ ଜିତିକରି ଆସବାର ବହୁତ ଜୋର ସମ୍ଭାବନା ଦିଶୁଛେ। ଆମେ ଯଦି ସମ୍ବଲପୁରକେ ଆସ୍ମା ବୋଇଲେ ସେନ ଗୋଟେ ଜୋରଦାର ଲଢ଼େଇ ହଉଛେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆର୍ ବିଜେଡ଼ିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଭିତରେ ଗୋଟେ ଜୋରଦାର ତଗଡ଼ା ମାନେ ଲଢ଼େଇଟେ ସେନ ହଉଛେ। ସେନ ଧର୍ମେନ୍ଦ୍ରଙ୍କର ଜିତବାର ସମ୍ଭାବନା ଜହ ଦିଶୁଛେ। ସୋସିଆଲ ମିଡ଼ିଆରେ ବି ତାଙ୍କର ସମର୍ଥନରେ ଲୋକ ଆସୁଛନ୍। ସମ୍ବଲପୁର ଲୋକସଭା ବାବଦରେ ଆମେ ଆଗନୁ ଫୈଲିକରି ଆଲୋଚନା କରି ସାରିଛୁଁ କି ସେଠାନେ ପ୍ରଣବ ପ୍ରକାଶ ଦାସ କେନ୍ କାରଣରୁ ଗୋଟେ ହେଭିୱେଟ୍ ଲିଡର ବିଜେଡ଼ିର ଆସିକରି ଧର୍ମେନ୍ଦ୍ର ପ୍ରଧାନଙ୍କର ବାଗେର ଆଉ ଗୋଟେ ହେଭିୱେଟ୍ ଲିଡରଙ୍କର ସାମ୍ନା କଲା। ତ ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିସାରିଛୁଁ। ଆଉ କାଣା କାଣା ପସିବିଲିଟିସ୍ ଅଛି, ମାନେ କି କାଣା କାଣା ସମ୍ଭାବନା ରହୁଛେ ଦୁଇ ଦଳ ତରଫରୁ, କି କାଣା କାଣା ମାନେ ରାଜନୈତିକ ସମୀକରଣ ବନିପାରେ, ସେ ବିଷୟରେ ଆମେ ଆଗରୁ ଚର୍ଚ୍ଚା କରିସାରିଛୁଁ, ଫୈଲି କରି ଚର୍ଚ୍ଚା କରିସାରିଛୁଁ। ତ ପ୍ରଣବକୁ କେନ୍ସି ନା କେନ୍ସି ଜାଗାନ ଗୋଟେ ଏଇଟା ବି ମାନେ ରାଜନୈତିକ ସମୀକ୍ଷକ ମାନେ ଏଇଟା ବି ଗୋଟେ କହୁଛନ୍ କି ପ୍ରଣବ ପ୍ରକାଶ ଦାସ କେନ୍ସି ନା କେନ୍ସି ଜାଗାରେ ତାଙ୍କର ମନ ଭିତରେ ଗୋଟେ କିସମର ଡର ବି ରହୁଛେ, ଯେନ୍ଟାକି ସେ ମାନେ ଯଦି ବି ଜିତବାର ସମ୍ଭାବନା ବିଜେଡ଼ିର ରହେ, କେନ୍ସି ନା କେନ୍ସି ଜାଗାରେ ଯଦି ବି ବିଜେଡ଼ିର ଜିତବାର ସମ୍ଭାବନା ରହେ, ତଥାପି ବି ପ୍ରଣବ ପ୍ରକାଶ ଦାସ ବ୍ୟକ୍ତିଗତ ଭାବେ ତାଙ୍କର ମନ ଭିତରେ ଗୋଟେ ଡରଟେ ରହୁଛି ଏଥିର୍ ଲାଗି କି ED, CBI, IT ବାଗିର ଜିନିଷ ବି ମାନେ ଭୋଟ ସରିଲା ପରେ ହେଇପାରେ, କାରଣ ସେ ଗୋଟେ କେନ୍ଦ୍ରମନ୍ତ୍ରୀଙ୍କୁ ଫେସ୍ କରୁଛନ୍। ତ ଏସବୁ ସମ୍ଭାବନା ରହୁଛେ। ତ ଏସବୁ ସମ୍ଭାବନା ଭିତରେ ଏଇଟା ରହୁଛେ କି ଧର୍ମେନ୍ଦ୍ର ପ୍ରଧାନଙ୍କର ଜିତବାର ସମ୍ଭାବନା ଜହ ମାନେ ଦିଶୁଛେ। ବରଗଡ଼ରେ ସମକୁ ଚମକାଲା ବାଗିର ପ୍ରାର୍ଥୀ ଦିଆହେଇଛେ, ମାନେ କିହେ ଭାବି ବି ନାଇଥାଇ। ଯଦି ବି ବହୁତ ଆଶାୟୀ ଆବେଦନ କରିଥିଲେ, ବିଜେଡ଼ି ଏକଦମ ଗୋଟେ ନୂଆ ଚେହେରାକେ ମାନେ ପ୍ରାର୍ଥୀ କରି କରି ମାନେ ସାମ୍ନାକେ ଆନିଛେ। ପରିଣୀତା ମିଶ୍ର ହଉଛନ୍ ଭଟଲି ନିର୍ବାଚନ ମଣ୍ଡଳୀର ଜଣେ ଜନାଶୁନା ନେତା ସୁଶାନ୍ତ ମିଶ୍ରଙ୍କର ୱାଇଫ୍। ସୁଶାନ୍ତ ମିଶ୍ର ବହୁତ ଦିନ ଧରି କଂଗ୍ରେସରେ ଥିଲେ। ପ୍ରକାଶ ଦେବତାଙ୍କର ସେ ଉତ୍ତରାଧିକାରୀ ବୋଲିକିରି ମାନେ ଚର୍ଚ୍ଚା ହେଉଥିଲେ। ସେ ଚାହୁଁଥିଲେ 2014ରେ କଂଗ୍ରେସରୁ ପ୍ରାର୍ଥୀ ହେବାର୍କେ, ହେଲେ ପ୍ରକାଶ ଦେବତା ସେଇ ବର୍ଷ ସେ ନିଜେ ଫେର୍ ମାନେ ପ୍ରାର୍ଥୀ ହେଇଥିଲେ। ତ ସୁଶାନ୍ତ ମିଶ୍ର ସ୍ୱାଧୀନ ପ୍ରାର୍ଥୀ ହେଇକରି ଉଠିଥିଲେ ଆର୍ 37,000 ଭୋଟ, 37,000 ଉପରେ କିଛି ମାନେ ଭୋଟ ଆନିକରି ବିଜେପି ଆର୍ କଂଗ୍ରେସର ପ୍ରାର୍ଥୀଙ୍କୁ ପଛାଡ଼େ ପକେଇକରି 2 ନମ୍ବର ଠାନ ଆବରିଥିଲେ।
ତ ଫେର୍ ବିଜେପିରେ ମାନେ ତାର ପରେ ପରେ ଭୋଟ ପରେ ପରେ ଫେର୍ ବିଜେପିରେ ମିଶିଲେ। ହେଲେ ବିଜେପି ବି ତାଙ୍କୁ 2019 କି 2024ରେ ଟିକେଟ୍ ନାଇଁ ଦେଲା। ତ ସେ ଶେଷକେ ବିଜେଡ଼ିରେ ଇହାଦେ ମିଶିଛନ୍ ଆଉ ବିଜେଡ଼ି ତାଙ୍କର ୱାଇଫ୍କେ ସାଂସଦ ପ୍ରାର୍ଥୀ କରିଛେ। ଇନ ଗୋଟେ କଥା ଜୁଡ଼ବାର୍କେ ଚାହିଁମି କି ସୁଶାନ୍ତ ମିଶ୍ର ଯେହେତୁ ସୋହେଲା ବ୍ଲକର, ତ ବିଜେଡ଼ିରେ ତାଙ୍କର ଯୋଗଦାନ ଦେବାଟା ଭଟଲି ବିଜେଡ଼ିକେ ଜରୁର ମାନେ ହେଲ୍ପଫୁଲ୍ ବା ସହଯୋଗ କରବା। ବାକି ସଂସଦୀୟ କ୍ଷେତ୍ରରେ ଏତେ ସଫଳତା ମିଲବା ବୋଲିକି ଆଶା କମ୍, କାରଣ ଯେନ୍ ସମସ୍ୟା ପ୍ରସନ୍ନ ଆଚାର୍ଯ୍ୟ 2019ରେ ଭୁଗିଥିଲେ, ସେହି ଜିନିଷ 2024ରେ ବି ହେବାର୍କେ ଯାଉଛେ। କାରଣ ସୁଶାନ୍ତ ମିଶ୍ର ଯେନ୍ ବିଜେଡ଼ି ନେତାଙ୍କର ଜରିଆରେ ମାନେ ଇହାଦେ ପ୍ରଚାର କରବାର୍ ଲାଗି ସାମ୍ନାକେ ଆସବେ, ମାନେ ସେ ନେତାଙ୍କର ମାତ୍ର ଦୁଇଟା ନିର୍ବାଚନ ମଣ୍ଡଳୀରେ ସମର୍ଥନ ରହିଛେ। ଆଉ ବାକି ଝାରସୁଗୁଡ଼ା କିମ୍ବା ବରଗଡ଼ ଜିଲ୍ଲାର ବାକି ନିର୍ବାଚନ ମଣ୍ଡଳୀରେ ହେତ୍କି ସମର୍ଥନ ମିଲବାଟା ଟିକେ ମୁସ୍କିଲ ହେବା। ବରଗଡ଼ ବିଜେପି ପ୍ରାର୍ଥୀଙ୍କୁ ଦେଖମା ବେଲେ ପ୍ରଦୀପ ପୁରୋହିତ ବି ତାଙ୍କର ନିର୍ବାଚନ ମଣ୍ଡଳୀରେ ଭଲ୍ ସଂଗଠନ ବନେଇଛନ୍। ବାଇ ଇଲେକ୍ସନ୍ ସମୟରେ ବି ତାଙ୍କର ବିଜେପି ଭୋଟକେ ବଞ୍ଚେଇକରି ରଖିପାରିଥିଲେ। ବାହାର ନିର୍ବାଚନ ମଣ୍ଡଳୀରେ ତାଙ୍କର ଗତାଗତ ନାଇଁ ଥିଲେ ବି ମୋଦି ହବା ଭରସାରେ ପ୍ରଦୀପ ରହୁଛନ୍ ଇହାଦେ। ଆଉ ଆମେ ଇନ କଂଗ୍ରେସ ପ୍ରାର୍ଥୀ ସଞ୍ଜୟ ଭୋଇଙ୍କର ବାବଦେ ବି ଟିକେ ଚର୍ଚ୍ଚା କରବାର ବହୁତ ଜରୁରୀ ହେ। କଂଗ୍ରେସର ସ୍ଥିତି ଓଡ଼ିଶାରେ ଭଲ୍ ନାଇଁ ନ, ହେଲେ ସଞ୍ଜୟ ଭୋଇ ତାଙ୍କର ବାପା ଠାନୁ ଯେନ୍ ରାଜନୈତିକ ସମ୍ପତ୍ତି ପାଇଛନ୍, ଯେନ୍ ଧରୋହର ପାଇଛନ୍, ସେଟାକେ ସଫଳ ହିସାବେ ଆଗକେ ବଢ଼େଇ ନି ପାରି। ବ୍ୟକ୍ତିଗତ ହିସାବେ ତାଙ୍କର ପ୍ରତି ଥରେ ଥରେ ମୋତେ ବଡ଼ା ଦୁଃଖ ଲାଗ୍ସି। ବୋଧେ ବରଗଡ଼ ଜିଲ୍ଲାରେ କୃପାସିନ୍ଧୁ ଭୋଇଙ୍କୁ ଛାଡ଼ିଦେଲେ ଆର୍ କିଏ କେନ୍ଦ୍ରରେ ମନ୍ତ୍ରୀ ହେଇଥିବେ? ଗୋଟେ କେନ୍ଦ୍ରମନ୍ତ୍ରୀଙ୍କର ପୁଅ ମଝି ମଝି ଘାଏ ଯଦି ବୁଲିକରି ବି ଯଦି ମାନେ ଏ ସଂସଦୀୟ କ୍ଷେତ୍ରରୁ ପଲେଇ ଯାତେ ବେଲେ ତାଙ୍କର ପୋଜିସନ୍ ଆଉ ତାଙ୍କର ସ୍ଥିତି ଇହାଦେ ଠାନୁ ବହୁତ ବଢ଼ିଆ ରହିଥିତା। ବାକି politics is a dynamic institute. Bargarh Lok Sabha ଲାଗି ବ୍ୟକ୍ତିଗତ ହିସାବେ ମୋତେ ଲାଗୁଛି କି ବିଜେପିର ପ୍ରଦୀପ ପୁରୋହିତ ବିଜେଡ଼ିର ପରିଣୀତି ମିଶ୍ରଙ୍କ ଠାନୁ ଭଲ୍ କରିପାରିବେ ବୋଲିକରି। ବଲାଙ୍ଗୀରକେ ଯିମା ବେଲେ ସେନ ବିଜେପିରୁ ସଙ୍ଗୀତା ସିଂହଦେଓ ଅଛନ୍, ବିଜେଡ଼ିରେ ସୁରେନ୍ଦ୍ର ସିଂ ଭୋଇ ଅଛନ୍ ଆର୍ କଂଗ୍ରେସରେ ଅଭିନେତାରୁ ନେତା ବନିଥିବାର ମନୋଜ ମିଶ୍ର ଅଛନ୍। ବିଜେଡ଼ି ସବୁଥରର ବାଗିର କଲିକେଶ ନାରାୟଣ ସିଂହଦେଓଙ୍କୁ ନେଇ ଦେଇ ବରଂ ତାଙ୍କର ଜାଗାରେ କଂଗ୍ରେସରୁ ଆସିଥିବା ସୁରେନ୍ଦ୍ର ସିଂ ଭୋଇଙ୍କୁ ଦେଇଛି। ସୁରେନ୍ଦ୍ର ସିଂ ଭୋଇଙ୍କୁ ସାଂସଦ ପ୍ରାର୍ଥୀ ବନାବାର ସବୁନୁ ବଡ଼ କାରଣ ହେଲା ତାଙ୍କର ପଛାଡ଼ର ଯେନ୍ ଆଦିବାସୀ ଭୋଟ ଆର୍ କଂଗ୍ରେସ ଭୋଟ ବିଜେଡ଼ିର ବିଧାୟକ ପ୍ରାର୍ଥୀମାନଙ୍କର ନିକେ ନେବାର୍ ଲାଗି, ବିଶେଷ କରି ଆଦିବାସୀ ଭୋଟ। ଆଉ ଗୋଟେ କଥା ଯେନ୍ଟା ଚାଲିଛି କି ବିଜେପି ବିଜେଡ଼ି ଭିତରେ ଗୋଟେ ଅଘୋଷିତ ମେଣ୍ଟ ହେଇଛେ, ତ ତାର ପ୍ରଭାବ ସବୁ ସଂସଦ ପ୍ରାର୍ଥୀଙ୍କର ଉପରେ ପଡ଼ବା। ଅଭିନେତା ମନୋଜ ମିଶ୍ରଙ୍କର ସ୍ଥିତି ଯଦି ଆକଳନ କର୍ମା ବେଲେ ତାଙ୍କୁ ନରସିଂହ ମିଶ୍ର କଂଗ୍ରେସକେ ଆନିଛନ୍। ମନୋଜ ମିଶ୍ର ଗୋଟେ ହିସାବେ ଗୋଟେ ସେଲିବ୍ରିଟି ହିସାବେ କଂଗ୍ରେସର ଭଲ୍ ପ୍ରଚାର କରୁଛନ୍, ହେଲେ ଭୋଟ କେଡ଼ରମାନଙ୍କର ଦ୍ୱାରା ହେସି। ମାନେ ପ୍ରଚାର ଲୋକ ଜୁଟେଇ ଦେବାରଟା ଗୋଟେ ଅଲଗା ଜିନିଷ, ଆଉ ସେଟାକେ ଭୋଟରେ ଟ୍ରାନ୍ସଲେଟ୍ କରବାରଟା ବା ସେଟାକେ ଭୋଟରେ ପରିଣତ କରବାରଟା, ସେ ଭିଡ଼କେ ଭୋଟ ବନାବାରଟା ମାନେ ଗୋଟେ ବହୁତ ଅଲଗା ରାଜନୀତି ଏ। ଆଉ ତ ଭୋଟଟା ବିଶେଷ କରି କେଡ଼ରମାନଙ୍କର ଦ୍ୱାରା ହେସି। ତ ମନୋଜ ମିଶ୍ର ଜୟ କୋଶଲର ନାରା ବି ଦଉଛନ୍, ହେଲେ କୋଶଲ ନାରାରେ ହେତେ ଖାସ୍ ଭୋଟ ମିଲବା ବୋଲିକିରି ବ୍ୟକ୍ତିଗତ ଭାବେ ମୁଇଁ ନେଇ ଭାବବାର୍, କାରଣ ହେଇ ଜାଗାରେ କୋଶଲର ବହୁତ ନେତା ଅଛନ୍, ବହୁତ ଲୋକ ଅଛନ୍, କୋଶଲର ଭଲ୍ ମାହୋଲ ବି ଅଛେ ବଲାଙ୍ଗୀରରେ। କିନ୍ତୁ ମାହୋଲ ଭଲ୍ ଥିଲେ ବି, କୋଶଲର ଭଲ୍ ସମର୍ଥନ ଥିଲେ ବି, ଭୋଟରେ କୋଶଲର ମାନେ ଭାବନାଟା ଭୋଟରେ ମାନେ ସେଟା ଟ୍ରାନ୍ସଲେଟ୍ ହେବାର୍ ଲାଗି, ମାନେ ଆଜି ତାରିଖରେ ଭୋଟରେ ସେ ଜିନିଷଟା ସେ ମାନେ କୋଶଲ ଭାବନାଟା ଭୋଟରେ ଟ୍ରାନ୍ସଲେଟ୍ ହେବାର୍ ଲାଗି ମାନେ ଏତେ ସହଜ ନି ଦିଶବାର୍। ବାକି ମନୋଜ ମିଶ୍ରଙ୍କର ଦ୍ୱାରା ବଲାଙ୍ଗୀରର କଂଗ୍ରେସ ପ୍ରାର୍ଥୀ ଯିଏ ଅଛନ୍ ସମରେନ୍ଦ୍ର ମିଶ୍ରଙ୍କୁ କିଛି ଫାଇଦା ମିଳିପାରେ। କାରଣ ହେଉଛି ମନୋଜଙ୍କର ପ୍ରଚାର ପ୍ରସାର ଲାଗି ବୋଲିକିରି। ଯେହେତୁ ବିଜେଡ଼ି ତାର ମୁଖିଆ ପ୍ରାର୍ଥୀକେ ନି ଉତରେଇ ବଏଲେ ବଲାଙ୍ଗୀର ନ ବିଜେପି ଜିତବାର ସମ୍ଭାବନା ଜହ ରହୁଛେ। କଳାହାଣ୍ଡିରେ ରଜା ଘରର ଗୋଟେ ଅଲଗା କ୍ରେଜ୍ ଅଛି। ମାନେ ବଲାଙ୍ଗୀରର ରଜା ଘରକେ ବଲାଙ୍ଗୀରରେ ଯେତ୍କି ଭଲ ପାଏସନ୍, ତାରନୁ ଜହ କଳାହାଣ୍ଡିର ରଜା ଘରକେ କଳାହାଣ୍ଡିର ଲୋକ ଭଲ ପାଏସନ୍। ଇଟା ନାଇଁ ସେ ଯେ ରଜା ଘରେ ଭୋଟରେ ନି ହାରି, ବାକି କଳାହାଣ୍ଡିର ଯେନ୍ ଆଦିବାସୀ ଭୋଟର ଅଛନ୍, ବିଶେଷ କରି କନ୍ଧ ଟ୍ରାଇବ୍ସ ଯେନ୍ ଅଛନ୍, ସେମାନେ କନ୍ଧ ସମ୍ପ୍ରଦାୟର ଲୋକ, ସେମାନେ ରଜା ଘରକେ ବହୁତ ଜୋର ମାନସନ୍, ବହୁତ ଜୋର ଭଲ ପାଏସନ୍।
ବିଜେପି ପ୍ରାର୍ଥିନୀ ଯିଏ ଅଛନ୍ ମାଲବିକା କେଶରୀ ଦେଓ, ସେ ହଉଛନ୍ ରଜାଘର, କଳାହାଣ୍ଡି ରଜାଘରରୁ ସେ ବିଲଙ୍ଗସ୍ କରସନ୍। ଆଉ ତାଙ୍କର ସେ ଆଦିବାସୀ ଭୋଟକେ ସ୍ପ୍ଲିଟ୍ କରବାର୍ ଲାଗି ବା ଭାଗ କରବାର୍ ଲାଗି କଂଗ୍ରେସର ଦ୍ରୌପଦୀ ମାଝୀଙ୍କୁ ସାମ୍ନାକେ ରଖା ହେଇଛେ। ଦ୍ରୌପଦୀ ମାଝୀ ହଉଛନ୍ ଥୁଆମୂଳ ରାମପୁର ଇଲାକାର ଜଣେ ନାରୀ ନେତ୍ରୀ ହନ୍। ସେ ଥରେ ବ୍ଲକ ଚେୟାରମ୍ୟାନ୍ ବି ରହିସାରିଛନ୍। ଆର୍ ଇତାର ବାହାରେ ସେ ଇହାଦେ ବି ରାଜନୀତିରେ ସକ୍ରିୟ ଅଛନ୍। ବିଜେଡ଼ିରୁ ଲମ୍ବୋଦର ନିଆଲ ଅଛନ୍। ଆଉ ନିଆଲ ଦୁଇଥର ଖରିଆରରୁ ବିଜେଡ଼ି ଟିକେଟରୁ ଲଢ଼ିଥିଲେ ବି ବାକି ଜିତି ନାଇଁ ପାରି ଥରେ ବି। ମାନେ ଯାଏସି କି ତାଙ୍କର ଯେନ୍ ଗୌଡ଼ ସମାଜର ସଂଗଠନ ଅଛେ, ସେ ସଂଗଠନ ନୂଆପଡ଼ା ଆର୍ କଳାହାଣ୍ଡି ଜିଲ୍ଲାର ବିଜେଡ଼ି ବିଧାୟକମାନଙ୍କୁ ସହଯୋଗ କରିପାରେ ବୋଲି ନିଆଲକୁ ଲୋକସଭା ପ୍ରାର୍ଥୀ କରାହେଇଛେ ବୋଲିକରି ସମୀକ୍ଷକମାନେ ମତ ରଖୁଛନ୍। ବାକି ଇହାଦେ ଗୋଟେ କିସମରେ ମୋଦି ହାୱା ଆଉ ଗୋଟେ ଅଘୋଷିତ ମେଣ୍ଟ ଆଉ ଇ ସବୁକେ ନେଇକରି ଯଦି ମାନେ ସମୀକରଣ ବନାଯାଏ ତ ମାଲବିକା କେଶରୀ ଦେଓଙ୍କର ମାନେ ସେଠାନେ ବେଶୀ ଜୋର ଦିଶୁଛେ। କଳାହାଣ୍ଡିରେ ଜିତିକରି ଆସବାର ସମ୍ଭାବନା ବେଶୀ ରହୁଛେ। ମୋଟାମୋଟି ଭାବେ ଆମେ ଦେଖଲା ଯେ ପଶ୍ଚିମ ଓଡ଼ିଶାର ଯେନ୍ ପାଞ୍ଚଟା ସିଟ୍ ଅଛେ, ପାଞ୍ଚିକେ ପାଞ୍ଚ ସିଟ୍ ବିଜେପି ଇଥର ନେବାର୍କେ ଯାଉଛେ। ତାର କମ୍ ବେଶୀ କରି ବହୁତ କାରଣ ମାନେ ହଉଛେ, ଭିତିରିଆ ଫ୍ୟାକ୍ଟର ମାନେ ରହୁଛେ। ଆଉ ବହୁତ ବଡ଼ ଫ୍ୟାକ୍ଟର ହଉଛେ ମୋଦି ଆଉ ନବୀନଙ୍କର ଭିତରେ ଯେନ୍ ମାନେ ବିଜେଡ଼ି ଆଉ ବିଜେପି ଭିତରେ, ବିଜେପି ଆଉ ବିଜେଡ଼ି ଭିତରେ ଯେନ୍ ଗୋଟେ ଅଘୋଷିତ ମେଣ୍ଟ ହେଇଛେ, ସେଟା ହଉଛେ ଗୋଟେ ବହୁତ ବଡ଼ କାରଣ। ତାର ବାହାରେ ସେନର୍ ଲୋକାଲର ବି ଯେନ୍ ରାଜନୈତିକ ସମୀକରଣ ମାନେ ଆମେ କମ୍ ବେଶୀ କରି ଯେନ୍ ପରଖିଲା, ସେ ରାଜନୈତିକ ସମୀକରଣ ମାନେ ବି କମ୍ ବେଶୀ କରି କାମେ ଆସବା। ତ ମୋଟାମୋଟି କହବାର୍କେ ଗଲେ ବିଜେପି ପାଞ୍ଚକେ ପାଞ୍ଚ ସିଟ୍ ଇଥର ଫେର୍ ଜିତିକରି ଆସୁଛେ। ଆଜିର୍ ଲାଗି ଏଠାନେ ରହୁଛୁଁ। ଜୁହାର, ଧନ୍ୟବାଦ।